ଆମେ ଆଜି କେଉଁଠିକି ଯାଉଛୁ ଦେଖନ୍ତୁ। ଆମେ ଏବେ ଗାଡ଼ି ଜଷ୍ଟ ଯାଜପୁର ରୋଡ଼ ଛାଡ଼ୁଛୁ ଆମେ। ଆଉ ଏଇଟା ଆମର ବାଇପାସ୍ ରାସ୍ତା। ଏପଟେ ପାଣିକୋଇଲି, ଏପଟେ ଏଟା କ'ଣ ସେ ଜାଗାଟା, ବାହାରି ଯିବା ପାଇଁ ମିଲିଟାରୀ ଛକ, ସେପଟେ ଆନନ୍ଦପୁର। ଆଉ ଜଷ୍ଟ ବାହାରୁଛୁ ଆମେ। ଆଉ ଆମର ଗୋଲେଇ ଛକ କହନ୍ତି। ଯାଉଛୁ ଆମେ ଘରକୁ। କେଉଁଠିକି ଯାଉଛୁ? ଆମେ ଘରକୁ ଯାଉଛୁ। କ'ଣ ପାଇଁ ଯାଉଛୁ ଦେଖିବେ, ପହଞ୍ଚିଲେ ଜାଣିବେ। ଆମ ଘରେ ପହଞ୍ଚିଗଲୁ ଆମେ। ଏବେ ବାହାରୁଛୁ କେଉଁଠିକି ଯିବାକୁ ଦେଖନ୍ତୁ।
ପହଞ୍ଚିକି ଭିଡ଼ିଓ ବନେଇଲେ ହେଲା, ମୁଁ ଆପଣଙ୍କୁ ଛାଡ଼ିବି। ଆଜି ଗୋଟେ ନୂଆ ଜାଗା, ନୂଆ ଅନୁଭୂତି ଲୋକଙ୍କୁ ଦେଖେଇବୁ ଆଜି। ଦେଖିବା କ'ଣ ଭିଡ଼ିଓ ଦେଖାଉଛି ଆଜି। ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗା, ସସ୍ପେନ୍ସ ଅଛି। ଆମେ ପହଞ୍ଚିଲା ପରେ ଦେଖେଇବି କେଉଁ ଜାଗାକୁ ପହଞ୍ଚିଲି। ଏଇଟା ମୋ ପୁତୁରା ଗୋଡ଼ ଟେକିକି ବସିଛି, ଯାତ୍ରା ଯିବ, ଯାତ୍ରା ଯିବ, ଗୋଡ଼ ଟେକିକି ବସିଛି। ମେଳା ବୁଲିକି ଆସିବ।
ଧଳା କରିଦଉଛି ନା?
କିଛି ଆମେ ମେଳାରେ ପହଞ୍ଚିଲୁ। ଏବେ ଆମେ ଯାଉଛୁ ବୁଲିବାକୁ, ବୁଲିକି ଦେଖିବୁ। ତା ମାମା, ମାମା, ତା ହାତ। ମେଳା ଜଷ୍ଟ ଆମେ ଏଣ୍ଟ୍ରି କଲୁ, ବୁଲେଇନୁ। ଆଉ ଦିନ ଅଛି ତ, ସନ୍ଧ୍ୟା ହେଲେ ଆଉ ଟିକେ ଭଲ ଲାଗିବ।
ମେଳା ବୁଲୁଛୁ। ମେଳା ଦେଖନ୍ତୁ ସମସ୍ତେ। ମେଳା ଆସିପାରୁନାହାନ୍ତି, ମେଳା ଆସିପାରୁନାହାନ୍ତି, କାହିଁକି ସବୁ କରୋନା ପାଇଁ ଡରୁଛନ୍ତି। ଆଉ ଆମେ ଆସିଛୁ ଆମ ଘର ପାଖରେ ଯେହେତୁ ମେଳା, ଆମେ ଆସିଛୁ। ବହୁତ ବର୍ଷ ହେଲା ମେଳା ଦେଖିନଥିଲୁ, ତ ମେଳା ଦେଖିବା ପାଇଁ।
ରହ, ଏମିତି ହନା, ତୁ ଚାଲିବୁ, ଫାଙ୍କା ଅଛି ବାବା। ରହ, ମୋ ପାଖରେ ଥା, ମୋ ପାଖରେ ଥା। ମାମା କୁଆଡ଼େ ଗଲା? ଆସୁ ଆସୁ ଆସୁ। କ'ଣ କିଣୁଛୁ କି ସେଠି? ତା ହାତରେ ମୁଁ ଟିକେ।
ମେଳାରେ ମୋ ପୁଅ ପାଇଁ କଣ୍ଢେଇ ଦେଖୁଛୁ, ଖେଳନା। ସେ ଗାଡ଼ି ନେବି, ଗାଡ଼ି ନେବି ହେଉଛି, ତ ତା ପାଇଁ ଖେଳନା ଦେଖୁଛୁ ମେଳାରେ। ଆଉ ଭଲ ଗାଡ଼ିଟେ ଦେଖିଲେ ତାର ନେଇକି ଯିବେ। ତାର ମୋତେ ରିମୋଟ୍ ଗାଡ଼ି ଦରକାର ଗୋଟେ, କାନ୍ଦୁଛି, ମୋତେ ରିମୋଟ୍ ଗାଡ଼ି ଦରକାର। ଦେଖନ୍ତୁ, ଏଠି ଖେଳନା ସବୁ ଟଙ୍ଗା ହେଇଛି। ଛୋଟ ପିଲା ପୁରା ପାଗଳା ହେଇଯାଉଛନ୍ତି ସେ ଖେଳନା ନେବା ପାଇଁ। ବହୁତ ଛୁଆ ଖାଲି ସେଇ ଖେଳନା ଦୋକାନ ବାହାରେ ପ୍ରବଳ ଛୁଆ।
ମୋ ସାଙ୍ଗ, ମୋ କ୍ଲାସମେଟ୍ ଇଏ।
ମୋ କ୍ଲାସମେଟ୍, ତାର ଦୋକାନଟା ଏଇଠି ତ ସେଇଠି ଦେଇଛି।
ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛି।
ତ ଗୋଟେ ଜରି ଦରକାର ପଡ଼ିଲା, ତା ପାଖକୁ ଗଲି, ଦେଖା ହେଇଗଲା।
ମନୀଷ ବି ସେଇ କରୁଛି। ଗୋଟିଏ ଦୋକାନ ଥିଲା ଓଡ଼ିଶାରେ।
ଏଇଟା କେତେ ଅଛି?
କୋଉଟା ପ୍ରାଇସ୍ କେତେ ଟଙ୍କା ଅଛି ଦେଖିବା।
ହଁ, ଏଇଟା ତ ଏଇଭଳିଆ ତ।
ଏଇ ଉପର ଲାଇଟିଂ, ଏଇଟା ରୋବୋଟ ହେଇଯିବ। ଏଇଟା କେତେ ଅଛି?
ରୋବୋଟ ହେଇଯିବ ଗାଡ଼ିଟା।
କୋଉଟା ଦେଖା, କୋଉଟା ଦେଖା, ଦେଖା।
ହଁ।
ମାମୁଁ ଘରେ ଏଇଭଳିଆଟା। ଏଇଟା ଭଲ ଦେଖାଯାଉଛି ନା? ଏଇଟା ଭଲ ଦେଖାଯାଉଛି ନା?
ମେଳା ଏନ୍ଜୟ କରୁଛି। ମୋ ପୁଅ ଦୋଳି ଖେଳୁଛି। ସେ ଦେଖନ୍ତୁ, ଦୋଳିରୁ ବାରମ୍ବାର କେମିତି ଯେଉଁ ଦୋଳି ଗୋଟେ ଘେରା ବୁଲୁନି, ସେ କ'ଣ ହେଉଛି।
ବାବା, ଏଇ ଧନ ବାବୁ, ଚଗଲା ହବନି, ବସିଥା ସେଠି ହେଲା। ଦୋଳି ଚାଲିଲେ ତାପରେ ଖେଳିବୁ।
ଭାବୁଛି ସେଇଟା ମୋଡ଼ିଲେ ବୋଧେ ଦୋଳି ଆଗକୁ ଆଗକୁ ଚାଲିବ। ଆଉ କାନ୍ଦି ଚିଲେଇଲା, ମାମା ଦୋଳି ଖେଳିବି, ଦୋଳି ଖେଳିବି, ଦୋଳି ବସିବି।
ବାବୁ ବସ୍, ବାବୁ। ବାବୁ ବସ୍ ଏଠି, ବାବୁ ବସ୍, ମାମା ଏଇଠି ଅଛି, ତୁ ବସ୍, ବସ୍ ଖେଳ।
ମେଳାରେ ବୁଲା ହେଉଛି। ଏଇଠି ଜଣେ ଭଉଣୀ ଦେଖାହେଲେ ତ ସେ ଦେଓଗାଁରେ, ସେ ବ୍ରାହ୍ମଣ ଘର, ସେ ବହୁତ ବର୍ଷ ପରେ ଦେଖାହେଲେ। ଆଉ ମୋ ସାଙ୍ଗର ଭଉଣୀ ବି ଦେଖାହେଲେ, ସିଏ ବି ତାଙ୍କ ଘର ବି ଦେଓଗାଁ। ତ ଦୁଇ ଜଣ ଯାକ ଦେଖାହେଲେ। ସେ ଭଉଣୀ ହାଇସ୍କୁଲ ଟିଚର, ସେ ମୋ ହଜବେଣ୍ଡ ବି ହାଇସ୍କୁଲ ଟିଚର। ତ ଟିକେ ଭଲ ମନ୍ଦ ଆଲୋଚନା ହେଉଛି। ଆଉ ମେଳା ମହୋତ୍ସବରେ ତ ହେଲା ସବୁ ମାନେ ରିଲେଟିଭ୍ ଦେଖା ହୁଅନ୍ତି, ସାଙ୍ଗସାଥି ଦେଖା ହୁଅନ୍ତି, କାରଣ ସେଇ ଏରିଆର ଝିଅ ଯେହେତୁ ଆମେ ତ ପିଲାବେଳୁ ବଡ଼ ହେଇଛୁ, ଯେତେକ ପୁରୁଣା ସାଙ୍ଗସାଥି ସମସ୍ତେ ଦେଖା ହୁଅନ୍ତି ଆଉ ପୁରୁଣା ସ୍ମୃତି କିଛି ମନେ ପଡ଼େ। ବଢ଼ିଆ ମଜା ମେଳାରେ ସାଙ୍ଗମାନଙ୍କ ସହିତ ଦେଖା, ବଡ଼ ଆମ ନିଜ ରିଲେଟିଭ୍ ମାନଙ୍କ ସହିତ ଦେଖା।
ଆଇଲା ବେଳେ ଉଠେଇବୁ, ଏଇନା ନୁହେଁ। ଆରେ ମୁଁ କହିଲି କୁଆଡ଼େ ରହିଗଲା ନା।
ମେଳାର ଗୋଟେ ବିଗ୍ ବଜାର, ବିଶାଲ ବିଗ୍ ବଜାର ପଡ଼ିଛି। ତ ହେଲା ଆମେ କହିଲୁ ଦେଖିବା କ'ଣ ଅଛି ତା ଭିତରେ ଆଇଟମ୍। ସେଇ ଆଇଟମ୍ ସବୁ ଭିତରେ ଖାଲି ଗୋଟେ ନାଁ ବିଗ୍ ବଜାର ବିଶାଲ କରାହେଇଛି। ଆଉ ଦେଖିଲୁ ଟିକେ ବୁଲିକି, ଦେଖିବା କ'ଣ ଅଛି ତା ଭିତରେ।
ସେଇ ଏ ମେଳା ଭିତରେ ଯାହା ସେ ତା ଭିତରେ ବି ସେଇଆ, ଏକ୍ସଟ୍ରା ଟିକେ ଶାଢ଼ୀ, ଶାଢ଼ୀ ଫାଢ଼ୀ ପଡ଼ିଛି ଆଉ। ଆଉ ଆମର ଯାତ୍ରା ଅପେରା ପଡ଼ିଛି। ଆଗେ ମାୟାନଗରୀ ପଡ଼ିଥିଲା, ସିଏ ଗଲା। ତ ଏବେ ଦେଖନ୍ତୁ, ଆଗ ତା ଶୋଟା ଦେଖାଉଛି, ବାଣେଶ୍ୱରୀ ପଡ଼ିଛି। ଅପେରା ଦେଖିବାକୁ ତ ବହୁତ ଇଚ୍ଛା, କିନ୍ତୁ ଦେଖିକି ଯାଏନା, କାରଣ ମୋତେ 12ଟା ବାଜିଲେ ମୋତେ ମୋ ବେଡ଼୍ ଦେଖାଯାଏ, କେମିତି ଶୋଇବି, କ'ଣ କରିବି। ସେଥିପାଇଁ ମୁଁ ଅପେରା ଦେଖି ଆଗରୁ ଝିଅବେଳେ ବହୁତ ଯାଉଥିଲି, କିନ୍ତୁ ଏବେ ଆଉ ଯାଉନି ଜମା ବି ଅପେରା ଦେଖିବା ପାଇଁ। ଇଚ୍ଛା ବହୁତ ହୁଏ ଯିବା ପାଇଁ, କିନ୍ତୁ ଯାଏନି।